ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଗତକାଲି ବରପାଲି ଗସ୍ତରେ ଆସି ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ର ସ୍ଥିତି ଏବଂ ବିଳମ୍ବର କାରଣ ସମ୍ପର୍କରେ ତଦାରଖ କରିଥିଲେ। 2017 ମସିହାରୁ ଆରମ୍ଭ ହୋଇଥିବା ଉକ୍ତ ପ୍ରକଳ୍ପ ମନ୍ଥର ଗତିରେ ଚାଲିଥିବାରୁ ତୁରନ୍ତ କେଉଁଠି ସମସ୍ୟା ରହିଛି ତାହାକୁ ନିରାକରଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ ଆଜିଠାରୁ ହିଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରେଲୱେ ଓଭରବ୍ରିଜ୍ ପାଇଁ ଆଜି ଜଗନ୍ନାଥ ନଗରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଓଭରବ୍ରିଜ୍ ନିର୍ମାଣ ପାଇଁ ଜଗନ୍ନାଥ ନଗରରେ ଜମି ଚିହ୍ନଟ ହେବା ପରେ ଜନସାଧାରଣଙ୍କ ରୟତି ଜମି ପାଇଁ ମିଳୁଥିବା କ୍ଷତିପୂରଣ ପାଇଁ ଅସନ୍ତୋଷ ଦେଖାଦେଇ ଉଚ୍ଛେଦ ପ୍ରକ୍ରିୟା ବିଳମ୍ବ ହେଉଥିଲା। କିନ୍ତୁ ଏହାର ସମାଧାନ ପରେ ଆଜି ଜିଲ୍ଲା ପ୍ରଶାସନ ଓ ବରପାଲି ରାଜସ୍ୱ ବିଭାଗ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି। ଅବଶ୍ୟ ପୂର୍ବରୁ ଚିହ୍ନଟ ହୋଇଥିବା ଜମିକୁ ନିଜେ ନିଜେ ବହୁ ଲୋକ ଭାଙ୍ଗି ଦେଇଥିଲେ ମଧ୍ୟ ଆଉ କେତେକ ଘରକୁ ଆଜି ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଏହି ଅଭିଯାନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଥିଲେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଅଭିଯାନରେ ବରପାଲି ରାଜସ୍ୱ ଅଧିକାରୀଙ୍କ ସମେତ ସୁପରଭାଇଜର କବିତା ବହିଦାର, ଟିକେଶ୍ୱର ମଲ୍ଲିକ, ବରପାଲି ରାଜସ୍ୱ ନିରୀକ୍ଷକ ସେବକ ବାଗ, ପୋଲିସ ଏସ୍ଡିପି ଓ ଆଇଆଇସି ଜୟରଶ୍ମି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜବରଦଖଲ ଉଚ୍ଛେଦ ପାଇଁ ଏହି ରାସ୍ତାରେ ଆଜି ଭାରୀ ଯାନ ଚଳାଚଳକୁ ବନ୍ଦ ରଖାଯାଇଥିଲା। ବହୁ ଦିନରୁ ରେଲୱେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହେବା ସହିତ ସମ୍ପୂର୍ଣ୍ଣ ହେବ ବୋଲି ସାଧାରଣରେ ଆଶା ସଞ୍ଚାର ହୋଇଛି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।